ଆଜି ଜାନୁଆରୀ 26 ତାରିଖ ଦେଶ ନିଜର 74ତମ ଗଣତନ୍ତ୍ର ଦିବସ ପାଳନ କରୁଛି। କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପତାକା ଉତ୍ତୋଳନ ପରେ ଦେଖିବାକୁ ମିଳିବ ପରେଡ୍। ଏଥର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ମିଶରର ରାଷ୍ଟ୍ରପତି ଅବଦେଲ ଫତେ। ଏଥର ଗଣତନ୍ତ୍ର ଦିବସ ପରେଡ୍ରେ ସାମିଲ ହେବେ 120 ମାର୍ଚିଂ ଦଳ। ଏଥର ଦେଖିବାକୁ ମିଳିବ ଅନେକ ନୂଆ କଥା। ପ୍ରଥମଥର ପାଇଁ ସ୍ବଦେଶୀ ତୋପ ଦେବ ସଲାମୀ। ଫ୍ଲାଇଂ ଫର୍ଷ୍ଟରେ ସାମିଲ ହେବେ ରାଫେଲ ସମେତ 44 ବିମାନ। ପରେଡ୍ରେ ଦେଖିବାକୁ ମିଳିବ ମହିଳା ଶକ୍ତିର ଝଲକ। ଭାରତୀୟ ବାୟୁସେନାର ମାର୍ଚିଂ ଦଳର ନେତୃତ୍ୱ ନେବେ ସ୍କ୍ୱାଡ୍ରନ ଲିଡର ସିନ୍ଧୁ ରେଡ୍ଡି। ପ୍ରଥମଥର ପାଇଁ ବିଏସ୍ଏଫ୍ର ମହିଳା ଅଫିସର ସାମିଲ ହେବେ। ଭାରତୀୟ ବାୟୁସେନାର ଗରୁଡ଼ କମାଣ୍ଡୋ ସାମିଲ ହେବ। ଏଥର ପ୍ରଥମ ଧାଡ଼ିରେ ଭିଭିଆଇପି ବସିବେନି। ରିକ୍ସା ଚାଳକ, ଫୁଟପାଥ ଦୋକାନୀ ଏବଂ କର୍ତ୍ତବ୍ୟ ପଥକୁ ନିର୍ମାଣ କରିଥିବା ଶ୍ରମିକଙ୍କ ପରିବାରଜନ ବସିବେ, ଯାହାକି ନୂତନତ୍ୱ ଦେଖିବାକୁ ମିଳିବ ଏଥର କର୍ତ୍ତବ୍ୟ ପଥରେ। ପରେଡ୍ରେ ସେନା, ପୋଲିସ, ରାଜ୍ୟ ଏବଂ ବିଭିନ୍ନ ମନ୍ତ୍ରାଳୟର 27ଟି ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ। ପରେଡ୍ ଦେଖିବାକୁ 60ରୁ 65 ହଜାର ଲୋକ ଆସିଛନ୍ତି। ତେଣୁ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ପଥକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
Paramvir Chakra Vijay.
Special fervor in our grand.